ନବନିର୍ମାଣ ସ୍ବରାଜ ସରକାର ଓଡ଼ିଶାର କୃଷକମାନଙ୍କ ଆର୍ଥିକ ଦୁରବସ୍ଥା ଦୂର କରି ଚାଷୀକୁ ତାର ହକ୍ ଦେବା ପାଇଁ ସମଗ୍ର ଓଡ଼ିଶାରେ ଆଗକୁ ଆସି ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାୟଶ୍ଚିତ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ସେହି ହିସାବରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ନବନିର୍ମାଣ ସ୍ବରାଜ ସରକାରର ଜିଲ୍ଲା ଉପଦେଷ୍ଟା ରାଜେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ସତ୍ୟାଗ୍ରହରେ ବସିଥିଲେ। ସମଗ୍ର ଚାଷୀକୂଳ ଅର୍ଥନୀତିର ଏକ ସଂଗଠିତ ଶ୍ରେଣୀ, ତେଣୁ ଅବହେଳିତ ମଧ୍ୟ। ସେମାନଙ୍କୁ ସଂଗଠିତ କରି କୃଷକ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ନାରାରେ ସେମାନଙ୍କ ଆର୍ଥିକ, ସାମାଜିକ ଏବଂ ରାଜନୈତିକ ସ୍ଥିତି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ରାଜଧାନୀକୁ ଚାଷୀଙ୍କୁ ଆଣିବାକୁ ବାରମ୍ବାର ଉଦ୍ୟମ କରାଯାଉଛି। କିନ୍ତୁ ସରକାର ଆଇନର ଦୁର୍ବ୍ୟବହାର କରି ବଳ ପ୍ରୟୋଗ ପୂର୍ବକ ନବନିର୍ମାଣ କୃଷକ ସଂଗଠନର ଏ ଉଦ୍ୟମକୁ ପ୍ରତିହତ କରି ରାଜଧାନୀକୁ ପଶିବାକୁ ଦେଲେ ନାହିଁ। ରାଜ୍ୟର ଚୌକିଦାରଠାରୁ ଅଙ୍ଗନବାଡ଼ି କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କ ରାଜଧାନୀରେ ବିଧାନସଭା ଘେରାଉ କରିବାର ଅଧିକାର ଅଛି, କିନ୍ତୁ କେବଳ ଚାଷୀଙ୍କୁ ମନା କାହିଁକି? ଚାଷୀଙ୍କୁ ସରକାର ନିକୃଷ୍ଟ ଦେଖି ଦସ୍ୟୁ ବିବେଚନା କରି ରାଜଧାନୀରୁ ଘଉଡ଼ାଇ ଦେଲେ। ସରକାରୀ ତହବିଲରୁ ଥୋପ ଦେଇ ଚାଷୀର ସଂଗଠନକୁ ପ୍ରତିହତ କରିବାର ଉଦ୍ୟମ କଲେ। ତେଣୁ ଚାଷୀଙ୍କୁ ତାର ଅଧିକାର ହାସଲ କରେଇବାକୁ ନବନିର୍ମାଣ ସ୍ବରାଜ ସରକାର ଏକ ରାଜନୈତିକ ବିକଳ୍ପ ଭାବରେ ଉଭା ହୋଇଛି, ଯାହାକି 80 ଭାଗ ଚାଷୀଙ୍କ ଏକ ରାଜନୈତିକ ମେରୁଦଣ୍ଡ। ଚାଷୀଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାର ସମସ୍ତ କୃଷି ନିର୍ଭର ଶିଳ୍ପକୁ ଯଥା 8 ଗୋଟି ଚିନିକଳ, 16 ଗୋଟି ସୂତାକଳ ଏବଂ 140ଟି ଶୀତଳ ଭଣ୍ଡାର ବନ୍ଦ ପଡ଼ିଛି। ଏହି ସତ୍ୟାଗ୍ରହରେ ଉପଦେଷ୍ଟା ରାଜେନ୍ଦ୍ର ପ୍ରସାଦ ମିଶ୍ର, ଜିଲ୍ଲା କୃଷକ ସଂଗଠନ ସଭାପତି ବୈକୁଣ୍ଠ ଶତପଥୀ, ଉଲୁଣ୍ଡା ବ୍ଲକ ସଭାପତି ସୁଧୀର ବଘାର, ଚାଷୀ ନେତା ବ୍ରଜ ବିହାରୀ ବିଶି, ନୀତିନ ପ୍ରଧାନ, ଶତ୍ରୁଘ୍ନ ପ୍ରଧାନ, କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରଦୀପ ପ୍ରଧାନ, ଜମିନ ନାୟକ, ମହାଦେବ ତରିଆ ପ୍ରମୁଖ ଉପସ୍ଥିତ ଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।